ମାଓବାଦୀଙ୍କ ଉନ୍ମତ୍ତକାଣ୍ଡ, 12 ଘଣ୍ଟା ମଧ୍ୟରେ 2 ଜଣଙ୍କୁ ଗୁଳି କରି ହତ୍ୟା। ଗତକାଲି କଳାହାଣ୍ଡି ଜିଲ୍ଲାର ବିଜେପୁର ଥାନା ପାହାଡ଼ପଦର ସାପ୍ତାହିକ ବଜାରରେ ଜଣଙ୍କୁ ହତ୍ୟା କରାଯିବାର 6 ଘଣ୍ଟା ପରେ ବିଶ୍ୱନାଥପୁର ଥାନା ବାବୁପଦର ଗାଁରେ ପୁଣି ଜଣଙ୍କୁ ହତ୍ୟା। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ 4 ଜଣ ସଶସ୍ତ୍ର ମାଓବାଦୀ ଭୀମଦୋରାଙ୍କୁ ଘରୁ ଉଠାଇ ଆଣି ମୁଖ୍ୟ ରାସ୍ତା ଉପରେ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏଥିସହ ମୃତକ ଭୀମଦୋରାଙ୍କ ନିକଟରେ ଏକ ପୋଷ୍ଟର ଛାଡ଼ି ଯାଇଛନ୍ତି ମାଓବାଦୀ। ଭୀମଦୋରା ଜଣେ ପୋଲିସ ଇନଫର୍ମର ଏବଂ ସେ କଳାହାଣ୍ଡି ଡିଭିଜନର ସିପିଆଇ ମାଓବାଦୀଙ୍କୁ ହତ୍ୟା କରିଥିବା ଉଲ୍ଲେଖ କରିଥିବା ଦେଖିବାକୁ ମିଳିଛି ପୋଷ୍ଟରରେ। ଏଥିସହ ଅନ୍ୟ ପୋଲିସ ଇନଫର୍ମରକୁ ଚେତାବନୀ ମଧ୍ୟ ଦିଆଯାଇଛି। ସାପ୍ତାହିକ ହାଟରେ ରାଜେନ୍ଦ୍ର ସାହୁଙ୍କୁ ହତ୍ୟା ପରେ ଭୀମଦୋରାଙ୍କୁ ହତ୍ୟା ପୋଲିସ ପାଇଁ ମାଓବାଦୀ ଖୋଲା ଚ୍ୟାଲେଞ୍ଜ ଦେଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ତାଙ୍କର ପରିବାର କହିବା ମୁତାବକ ସାର୍, ପ୍ରାୟ 10:30 ବଜେ ଡାକିନେଲେ ଏବଂ ଗୁଲି ଫୁଟିଲା ପରେ ଅଧା ଘଣ୍ଟା ପରେ ସେ ଜାଣି ସାରିଲେ। ଗୁଲି ଫୁଟିଲା ପରେ ଜାଣିଲେ ଯେ ମୋର ସ୍ୱାମୀ କାହିଁ ଗଲେ ବୋଲି ଖୋଜିଛି। ତାପରେ ସେ ସାଇଟ୍କୁ ପହଞ୍ଚିଛି।
ତାଙ୍କର ଯେନ୍ ପୋଷ୍ଟର ଛାଡ଼ିଛନ୍, ପୋଷ୍ଟରରେ ପୋଲିସ ଇନଫର୍ମର ବୋଲିକିନା ସେମାନେ ଲେଖୁଛନ୍। ୟା ପୂର୍ବରୁ ଏନ୍ତା କିଛି ତାଙ୍କେ ଚେତାବନୀ କିଛି ଦିଆ ହେଇଥିଲା କି?
ସେ ବିଷୟରେ ମୁଁ ମୋର ଜାଣିବାରେ ସେଭଳିଆ ନଥିଲା ସାର୍।